ଚାଲନ୍ତୁ, ଆଉ ଡେରି କାହିଁ କରିଛନ୍ତି, ଆଜିର ରେସିପିଟି ଷ୍ଟାର୍ଟ କରିବା। ତା ପୂର୍ବରୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇ ପ୍ରକାର ଦେଖନ୍ତୁ, ତେଲ ଗରମ ହେଲା ପରେ ଏମିତି ଗୋଟେ ପରେ ଗୋଟେ ଛାଣିବେ। ତାପରେ 5 ମିନିଟ୍ ପରେ ଯେହେତୁ ତାକୁ ନଉଟେଇବେ। ନଉଟେଇ ସାରିଲା ପରେ ବ୍ରାଉନ୍ ହେଇଗଲେ ଯେହେତୁ ଆରାମସେ କରିବେ। ଆରେ ଆରେ ଆଗକୁ ଯେହେତୁ ମୁଁ ଆପଣଙ୍କୁ ଦେଖେଇବି, ଟିକେ ଯେହେତୁ ଝଲକ ଦେଖାଉଥିଲି। ଚାଲନ୍ତୁ, କେମିତି କ'ଣ କରିଛି ଡିଟେଲ୍ ରେସିପି ଆପଣଙ୍କ ସେୟାର କରିଛି। ପ୍ରଥମରେ ଆପଣ ପରିବା ଦେଖିକିରି ଯେହେତୁ ଚୋପା ଛଡ଼ା ମୁଗ ଯାଇକି ଓଭରନାଇଟ୍ ବତୁରେଇ ନେବେ। ବତୁରେଇ ସାରିଲା ପରେ ତାକୁ ଭଲସେ ପାଣିରେ ଧୋଇକିରି ପାଣି ନେବେ। ପାଣି ସାରିଲା ପରେ ଚାଲନ୍ତୁ, ଏ ପିଆଜ ଶାଗ ଦୁଇ ବୁଡ଼ା, ତାପରେ କଞ୍ଚାମରିଚ ଅଳ୍ପ, ତାପରେ ଧନିଆ ପତ୍ର, ଏସବୁ ତାକୁ ଛୋଟ ଛୋଟ କରି କାଟି ନେବା। ଚୋପା ଛଡ଼ା ଯେଉଁ ଆମର ଜାଇ, ମୁଗ ଜାଇ, ତାକୁ ଯେହେତୁ ଫାଇନ୍ ପେଷ୍ଟ କରିନେବା। ଫାଇନ୍ ପେଷ୍ଟ କଲାବେଳେ ଟିକେ ଧ୍ୟାନ ରଖିବେ, ପାଣି ଯେହେତୁ ଆବଶ୍ୟକତା ଅନୁସାରେ ଦେଇକିରି ବାଟିବେ, ବେଶୀ ବି ପାଣି ଦେଇଦେବେନି। ତ ଚାଲନ୍ତୁ, ଆବଶ୍ୟକତା ଅନୁସାରେ ପାଣି ଦେଲେ ନା କ'ଣ ହେଉଛି ତ ଗାଢ଼ ବି ରହୁଛି, ଦେଖିପାରୁଛେ ନା, ଟିକେ ବହଳିଆ ଅଂଶ ବି ରହୁଛି, ତା ସହିତ ପାଣିଆ ହେଉନି। ପାଣିଆ ହେଲେ ନା ଆମର ଯେହେତୁ ପାକୁଡ଼ିଟା ହେବନି। ତ ମୁଗ ଜାଇ ଦେଖନ୍ତୁ, ମୁଁ ଏକାନି ମୁଗ ଜାଇ ବାଟି ଦେଇଥିଲି। ଏକାନି ଦେଖନ୍ତୁ, ଛୋଟ ଛୋଟ କରି ପିଆଜ ଶାଗ, ପିଆଜ ସବୁ କାଟିନେଲି, ଧନିଆ ପତ୍ର, କଞ୍ଚାମରିଚ ବି କାଟିନେଲି। ତାପରେ ଦେଖନ୍ତୁ, ତାଇଁ ସବୁ ପକାଇ ନେଲି। ପକାଇ ସାରିଲା ପରେ ଆଉ ବାକି ଯେହେତୁ ମୁଁ ତିନୋଟି ରେସିପି ଆପଣ ଥିଲେ ସେୟାର କରିନା, ତ ସେଥିପାଇଁ ଦେଖନ୍ତୁ ରଖିନେଇଛି। ତ ଚାଲନ୍ତୁ, ଗୋଟିଏ ପ୍ରକାର ପିଆଜ ଶାଗରେ ଦେଖନ୍ତୁ ମୁଁ ତିନୋଟି ଆଜି ଆପଣ ଥିଲେ ସେୟାର କରିବି। ତା ସହିତ ଦେଖନ୍ତୁ, ଏକାନି ମୁଁ ମୂଳା କୋରି ଟିକେ ପକାଇଛି, ମୋ ପାଖରେ ଥିଲା ତ ସେଥିପାଇଁ ପକାଇ ନେଲି। ଯଦି ଆପଣ ଚାହିଁବେ ତ ମୂଳା ଆଳୁ ପକାଇ ପାରିବେ, ନହେଲେ ତ ସାଇଡ଼୍ କରିନେବେ। ଏମିତି ଖାଲି ପିଆଜ, ଧନିଆ ପତ୍ର, କଞ୍ଚାମରିଚ ପକାଇକି ମୁଗ ଜାଇରେ ଯେହେତୁ ପାକୁଡ଼ି କରିବେ। ଆଗକୁ ଯେହେତୁ ଶୀତ ଦିନ ତ ଚାଲିଯିବ, ଗରମ ଦିନ ଯେହେତୁ ଆସିଯିବ, ଚାହିଁଲେ ବି ଆଉ ପାକୁଡ଼ି କରି ଖାଇପାରିବେନି। ତ ଏମିତି ଶୀତ ଦିନ ଆଉ ବାକି ଯେତେଟା ଦିନ ଅଛି, ସେତୋଟି ଦିନ ଯେହେତୁ ଭାଜିଆ ପାକୁଡ଼ି କରିବେ, ଏନ୍ଜୟ କରି ଖାଆନ୍ତୁ। ତ ଚାଲନ୍ତୁ, ସବୁ ଦେଖନ୍ତୁ, ମୁଁ ଚିପୁଡ଼ି ପକାଇ ନେଲି ଆଳୁ ମୂଳା। ତା ସହିତ ଦେଖନ୍ତୁ, ଟିକେ ଯେହେତୁ ପାଉ ଭାଜି ମସଲା, ଟିକେ ଧନିଆ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଏ ଦୁଇଟି ମସଲା ଦେଲେ ନା ଟେଷ୍ଟ ଭଲ ଆସେ, ବାସ୍ନା ବି ଭଲ ଲାଗିଥାଏ। ତ ଚାଲନ୍ତୁ, ସବୁ ତାକୁ ପକାଇ ନେଲି। ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। କଞ୍ଚାମରିଚ ଏଇଠି ଯେହେତୁ ଦେଇଛନ୍ତି, ଆମେ ଆଉ ମରିଚ ଗୁଣ୍ଡ ନେବାନି। ବର୍ଷ ତ ପିଆଜ ଶାଗ, ଧନିଆ ପତ୍ର ଯେହେତୁ ଆଉ କମ୍ ମିଳୁଛି, ସେଥିପାଇଁ ବହୁତ କଷ୍ଟରେ ପିଆଜ ଶାଗ ମୋତେ ମିଳିଥିଲା। ତ ମୁଁ ଏକାଥରକେ ତିନି ଚାରୋଟି ବିଡ଼ା ନେଇକି ଆସିଥିଲି। ତ ସେଥିପାଇଁ ତିନୋଟି ଏକାଥରେ ରେସିପି ଆପଣଙ୍କ ସେୟାର କରିନେଲି। ତ ଚାଲନ୍ତୁ, ସବୁ ତାକୁ ପକାଇକି ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଦେଖନ୍ତୁ, ନା ଅଧିକ ପାଣିଆ ହେଇଛି ନା ଅଧିକ କାଠୁଆ ହେଇଛି, ମିଡ଼ିୟମ୍ ଟାଇପ୍ର ହେଇଛି। ଯେମିତି ଆମେ ବେସନ ପାକୁଡ଼ିଟା କରୁଛେ ନା, ସେଇ ଟାଇପ୍। ଦେଖନ୍ତୁ, ମୁଁ ହାତରେ ଧରୁଛି, ତା ସହିତ ଦେଖନ୍ତୁ, ଜମା ବି ପାଣିଆ ପାଇଁ ଲାଗୁଛି କି? ତ ଚାଲନ୍ତୁ, ଏଇ ପ୍ରକାର ତେଲ ଗରମ ହେଲା ଭିତରେ ଆଉ ଗୋଟେ ପ୍ରକାର ଯେଉଁ ରେସିପି, ତାକୁ ବି ରେଡ଼ି କରିନେବା। ରେଡ଼ି କରିବା ପୂର୍ବରୁ ଏ ଭାଜିଆ ପାକୁଡ଼ିଟାକୁ ସାଇଡ଼୍ କରିନେବା। ତ ସେମ୍ ଟୁ ସେମ୍ ଦେଖନ୍ତୁ, ମୁଁ ଆଳୁ ମୂଳାକୁ କୋରି ନେଲି। କୋରି ସାରିଲା ପରେ ଯେଉଁ ଧନିଆ ପତ୍ର, ପିଆଜ ଶାଗ ରଖିଛି, ତାକୁ ବି ପକାଇ ନେବି। ତାପରେ ଘରର ମସଲା ଗୁଣ୍ଡ ସବୁ ପକାଇ ନେବା। ଏଇଟାକୁ ଯେହେତୁ ରୁଟି ଆମେ କରିବା। ତ ଚାଲନ୍ତୁ, ଡେରି ନକରି ରୁଟି ପୁର ଦେଇକିରି କରିବିନି, କେମିତି କରିବି ଆପଣ ଧ୍ୟାନ ଦେଇ ଦେଖନ୍ତୁ। ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଆପଣମାନେ ଏନ୍ଜୟ କରନ୍ତୁ, ଅଧା ଅଧୁରା ଦେଖିକିରି ଯେହେତୁ ଚାଲିଯାଆନ୍ତୁନି। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ଧନିଆ ପତ୍ର, ମୂଳା ଶାଗ ଯେଉଁ କାଟି ରଖିଥିଲି, ତାକୁ ବି ପକାଇ ନେଲି। ତାପରେ ସେମ୍ ଟୁ ସେମ୍ ଲୁଣ, ତାପରେ ଧନିଆ ଜିରା ପାଉଡ଼ର, ଟିକେ ଯେହେତୁ ମ୍ୟାଗି ମସଲା କିମ୍ବା ପାଓଭାଜି ମସଲା କିମ୍ବା ଚିକେନ୍ ମସଲା, ଏ ତିନିଟାରୁ ଆପଣମାନେ କେଉଁଟା ବି ପକାଇ ପାରିବେ। କାହିଁକିନା ଏଇ ତିନିଟାରୁ କେଉଁଟା ବି ପକାଇଲେ ନା ଟେଷ୍ଟ ଭଲ ଆସୁଛି। ଏଇଟା ଯେହେତୁ ମୋର ପାଓଭାଜି ମସଲାଟା। ତ ଚାଲନ୍ତୁ, ତାକୁ ସାଇଡ଼୍ କରିନେଲି। ସାଇଡ଼୍ କରିସାରିଲା, ପକାଇ ସାରିଲା ପରେ ସାଇଡ଼୍ କରିନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ସେକାନି ତେଲ ଗରମ ହେଇଗଲାଣି, ତ ଏକାନି ଗୋଳା ଗୋଳି କରିକି ଯେହେତୁ ଆକୁ ବି ସାଇଡ଼୍ କରିଦେବା। ତ ଆଜିର ଏଇ ତିନୋଟି ରେସିପି ଆପଣଙ୍କୁ କେମିତି ଲାଗିବ, ନିହାତି ଆପଣଙ୍କ ମତାମତ ଦେବେ। ସବୁଠୁ ବେଷ୍ଟ କେଉଁଟା ଲାଗୁଛି ଆପଣଙ୍କୁ, ନିହାତି ମୋତେ କମେଣ୍ଟ ମୋତେ ଜଣେଇବେ। ଏମିତି କିଛି ହେଲ୍ଦି, ଟେଷ୍ଟି ନୂଆ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି ତ ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନେବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଚାଲନ୍ତୁ, ଏକାନି ତେଲ ଯେହେତୁ କରେଇ ବସେଇ ଦେଇଛି। ବସେଇକିରି ଯେହେତୁ ମୁଁ ତେଲ ପକାଇ ନଥିଲି, ଧ୍ୟାନ ନଥିଲା, ତ କରେଇ ଚାଲନ୍ତୁ ଫୁଲ ତାତିଗଲା ପରେ ତେଲ ବି ପକାଇ ନେଲି। ଆବଶ୍ୟକତା ଅନୁସାରେ ତେଲ ପକାଇ ନେବି। ତେଲ ଗରମ, କରେଇ ତ ଅଲରେଡ଼ି ଗରମ ହେଇଯାଇଛି। ତ ତେଲ ବାସ୍ 5 ମିନିଟ୍ ଗରମ ହେଇଗଲା। ଦେଖନ୍ତୁ, ଧୂଆଁ ପେରି ଗରମ କରି, ଯେମିତି ଆମର ନର୍ମାଲ୍ ପାକୁଡ଼ି ଏନେ କରୁଛେ ନା, ସେଇ ଟାଇପ୍ର ତେଲ ଗରମ ହେଇସାରିଲା ପରେ ଏମିତି ଗୋଟେ ପରେ ଗୋଟେ ପକାଇବେ। ତ ଗୋଟେ ପରେ ଗୋଟେ ପକାଇ ଦେଖନ୍ତୁ, ଜମା ବି ମାନେ।
ଯେମିତି ମୁଗ ଜାଇରୁ ଆମେ ଖେଳି ହେଲା ବି ହେଉଛି ନା, ସେଇ ପ୍ରକାର ହେବନି। ଯେମିତି ଆମେ ଭାଜିଆ ପକୁଡ଼ି କରୁଛେ, ସେଇ ଟାଇପ୍ର ହେବ। କିନ୍ତୁ ଚୋପା ଛଡ଼ା ମୁଗ ଜାଇରେ ଏମିତି ପାକୁଡ଼ି କରି ଖାଇଲେ ନା ବହୁତ ଟେଷ୍ଟ ଲାଗୁଛି। ତା ସହିତ ଏବେ ଶୀତ ଦିନେ ନା ଏମିତି ଗରମ ଗରମ ଯଦି ପାକୁଡ଼ି ମିଳିଯିବ, ଆଉ କ'ଣ ବା ଯେହେତୁ ଅଛି କହିଲେ ସାଙ୍ଗମାନେ, ମନ ହେଉଛି ନା ଯେହେତୁ କିଏ କରିଦିଅନ୍ତା, ମୁଁ ଖାଇଥାନ୍ତି। ଏମିତି ମୋତେ ବି ଫିଲ୍ ହୁଏ, କିନ୍ତୁ କେହି ବି କରିଦେବନି, ନିଜେ ହିଁ କରିବେ, ନିଜେ ହିଁ ଖାଇବା। ତ ଚାଲନ୍ତୁ, ଏକାନି ଦେଖନ୍ତୁ, କଥା କଥାରେ ସବୁ ପକାଇ ନେଲି। ହେଲା ପରେ ଦେଖନ୍ତୁ, ତଳ ଆଡ଼େ ଗୋଟେ ଗୋଟେ ହେଇଗଲାଣି, ଦେଖିପାରୁଛେ ନା? ତ କାହିଁକିନା ଅଲରେଡ଼ି ତେଲ କରେଇ ମୋର ଗରମ ହେଇଯାଇଥିଲା ନା, ତେଲ 5 ମିନିଟ୍ ଫଟାଫଟ ଗରମ ହେଇଗଲା। ତା ସହିତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଯେହେତୁ ଟିକେ ବ୍ରାଉନ୍ ପରି କରିବା, ନହେଲେ ତ ଭିତରେ ଆମର ଯେହେତୁ କଞ୍ଚା ରହିଯିବ। ଦେଖିବେ, ବହୁତ ଟେଷ୍ଟ ଲାଗୁଛି। ଆପଣ ଏମିତି କେବେ କରିକି ଖାଇଛନ୍ତି? ଯଦି ଖାଇନାହାନ୍ତି, ଆପଣ ଏମିତି କରନ୍ତୁ, ହଁ, ଆଉ ପରିବାର ସହିତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏখাନେ ମୁଁ ସବୁତକ ଦେଖନ୍ତୁ ଗୋଟେ ଗୋଟେ ନୋଉଟେଇ ନେଉଛି। ନୋଉଟେଇ ସାରିଲା ପରେ ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି ନା, ପାଟି ଟେଷ୍ଟ ଲାଗିବ। ଯେକୌଣସି ଖାଇବା ହେଉନା କାହିଁକି, ଆମର ଯଦି ଦେଖିବାକୁ ସୁନ୍ଦର ଥିବ ନା, ଦେଖିବାଟା ହିଁ ଅଧେ ପେଟ ପୁରି ଯାଉଛି। ତା ସହିତ ନା ଖାଇଲେ ଯେହେତୁ ମାନେ ସୁନ୍ଦରତା ଦେଖିକି ଯେହେତୁ ବହୁତ ମାତ୍ରାରେ ଯେହେତୁ ଖାଇବାକୁ ମନ ହେଉଛି, ହଁ କି ନାହିଁ କହିଲେ? ତ ଚାଲନ୍ତୁ, ଇଏ ତ ଦେଖନ୍ତୁ, କଥା କଥାରେ ହେଇଗଲା ଆମର ପିଆଜ ପାକୁଡ଼ି, ପିଆଜ ମୁଗ ବରା, ଯେହେତୁ ବରା କହିପାରିବେ କିମ୍ବା ପାକୁଡ଼ି ବି କହିପାରିବେ। ଦେଖନ୍ତୁ, ଏମିତି ଭାବରେ ବ୍ରାଉନ୍ ଟିକେ କରିବେ। ବ୍ରାଉନ୍ ଟିକେ କଲେ ଭିତର ପଟେ ବି କଞ୍ଚା ରହିବନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି କେଉଁ ଟାଇପ୍ର ଦେଖାଯାଉଛି। ଦେଖିଲେ ତ ଉପର ପଟେ, ଚାଲନ୍ତୁ ଭିତର ପଟେ ବି ଦେଖେଇ ନେଉଛି। ଦେଖନ୍ତୁ ନା ଜନ୍ତୁଣି ପେରି ହେଇଛି ନା ଯେହେତୁ ଚିପ୍ ଚିପ୍ ଲାଗୁଛି। ତ ମୁଗ, ପିଆଜ ଏସବୁ ପକେଇକି ଏମିତି ଭାବରେ ଆପଣ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆମେ ତ ଏନ୍ଜୟ କରିବୁ। ତା ସହିତ ମୁଁ ଦ୍ୱିତୀୟ ରେସିପି ଆପଣ ଥିଲେ ସେୟାର କରୁଛି। ପ୍ରଥମ ରେସିପି ଗଲା, ଦ୍ୱିତୀୟ ରେସିପିରେ ଦେଖନ୍ତୁ ନା ମୁଁ ପୁର ଦେଇଛି ନା କ'ଣ, ଯେହେତୁ ଅଧିକ ସମୟ ଲାଗୁଛି। ବାସ୍, ଆମେ ଯେଉଁ ରଖିଥିଲେ ତାହିଁରୁ ମୁଁ ବଡ଼ ବେସିନ୍ ଘିନି ଆଣିଲି। ବଡ଼ ବେସିନ୍ ଆଣିକିରି ଏଥିରେ ଯେହେତୁ ଅଟା ଚକୁଡ଼ି ନେବି। ବାସ୍, ଆଉ ପୁର ଦେବାନି, ଏଥିରେ ଅଟା ଚକୁଡ଼ି ନେବା। ଚକୁଡ଼ି ଦେଲେ ଆରାମସେ ଇଜିଲି ଯେହେତୁ ଆମର ମସଲା ଦିଆ ଯେହେତୁ ହେଇଯିବ ପରଟା। ତ ଆପଣ ଏମିତି ଯଦି ରୁଟି ସହିତ ଭଜା ତରକାରୀ କରିକିରି ଯଦି ବୋର୍ ହେଇଯାଉଛି, ତ ଏଇ ଟାଇପ୍ର ଆପଣମାନେ କରନ୍ତୁ। ତା ସହିତ ଆପଣମାନେ ଗାଜର, ବିଟ୍ ବି କୋରିକିରି ପକାଇ ପାରିବେ, ନହେଲେ ତ ଆପଣ ଅନ୍ୟ ପନିପରିବା ବି, ଫୁଲକୋବି ବି ପକାଇ ପାରିବେ। ଆପଣଙ୍କ ମନ ପସନ୍ଦ ପରିବା ପକାଇଦେବେ। ବାସ୍, ଏମିତି ଅଳ୍ପ ଅଳ୍ପରେ ଚକୁଳି, କାହିଁକିନା ଆମର ଏକ୍ସଟ୍ରା ପାଣି ଯେହେତୁ ଲୁଣ ପକାଇ ଛାଚେ ନା, ଏକ୍ସଟ୍ରା ପାଣି ବି ଥିବ ତାହିଁରେ। ଚକୁଳି ସାରିଲା ପରେ ଯାହା ପାଣି ଲାଗିବ ତ ଆପଣମାନେ ଯେହେତୁ ଦେବେ। ତ ଚାଲନ୍ତୁ, ଏକାନି ମୁଁ ଦେଖନ୍ତୁ, ମୁଁ ଆଗେ ତୁରିଆ ଚକୁ ନେଉଛି, ଆଉ ଯାହା ପାଣି ମୋତେ ଦରକାର ପଡ଼ିବ ସେତିକି ଯେହେତୁ ମୁଁ ପକାଇ ପକାଇ ଚକୁଡ଼ିବି। ବାସ୍, ପୁର ଦେଲେ ନା ଯେହେତୁ ଚକୁଡ଼, ପୁଣି ପୁର ଦିଅ, ପୁଣି ତାକୁ ପୁଣି ବେଲ, ଏସବୁ ଝିନଝଟରୁ ଯେହେତୁ ମୁକ୍ତି ମିଳିବ। ତା ସହିତ ଏମିତି ଯେହେତୁ କଲେ ନା ଟେଷ୍ଟଟା ଦ୍ୱିଗୁଣ ବଢ଼ିବ। ତ ଦେଖିପାରୁଛେ ନା, ମୁଁ ଭଲସେ ଚକୁ ସାରିଲା ପରେ ଏକ୍ସଟ୍ରା ପାଣି ପୁଣି ଥରେ ଦେଲି। ଅଳ୍ପ ଅଳ୍ପ କରିକି ଦେବେ, କାହିଁକିନା ଯେତେ ପାଣି ଅଧିକ ମାତ୍ରାରେ ଟିକେ ଯଦି ପକାଇଦେବେ ନା, ପାଣିଆ ହେଇଯିବ। ଦେଖନ୍ତୁ, ଅଟା ଯେମିତି ଚକୁଛନ୍ତି ସେଇ ଭାବରେ ଚକୁ ନେଲି। ଚକୁଡ଼ି ତାକୁ 5-10 ମିନିଟ୍ ପାଇଁ ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ ଯେହେତୁ ଆଗକୁ ରୁଟି କରିବା। ଚାଲନ୍ତୁ, ବେଲଣା ପଟାରେ ବି ଲାଗିବନି, ତା ସହିତ ଜମା ଭାଙ୍ଗିବନି ଆଉ ଫୁଲିବ ବି। ମୁଁ ସବୁ ଟିକେ ଟିକେ ଦେଖେଇ ନେବି ଆପଣଙ୍କୁ, ଯେହେତୁ ଡାଉଟ୍ ବି ରହିବନି, କ୍ଲିୟର୍ ହେଇଯିବ। ତ ଦେଖିପାରୁଛେ ନା, ଦେଖନ୍ତୁ ନା ହାତରେ ଲାଗୁଛି ନା ଯେହେତୁ ଷ୍ଟ୍ରେଟ୍ ଲାଗୁଛି। ଟିକେ ବଡ଼ ବଡ଼ ସାଇଜ୍ ଯେହେତୁ ମୁଁ କରିନେଇଛି ପଟା ପେରି। ତ ଚାଲନ୍ତୁ, ଡେରି ନକରି ଫଟାଫଟ ବେଲିକିରି ବି ଦେଖେଇ ଦେଉଛି। ଅଲରେଡ଼ି ଦେଖନ୍ତୁ, ମୁଁ ଗୋଟେ କରିସାରିଲିଣି, ଦ୍ୱିତୀୟଟି ମୁଁ ଦେଖନ୍ତୁ ଦେଖେଇ ନେଉଛି, କାହିଁକିନା ଟିକେ ଯେହେତୁ ଆମର ଅଟା ଚୁନା ଅଧିକ ମାତ୍ରାରେ ଲାଗୁଛି। ତ ଚାଲନ୍ତୁ, ବେଲି ଦେବି, ତାପରେ ଆପଣଙ୍କୁ ଦେଖେଇବି ଯେ ଦେଖନ୍ତୁ, ନଉଟିବାରେ ହେଉଛି, ତା ସହିତ ଇଜିଲି ବୁଲୁଛି ବି ନା ଫାଟିବାର ଅଛି ନା। ଦେଖନ୍ତୁ, ବେଲଣ ପଟାକୁ ଦେଖିପାରୁଛେ ନା, ନା ଲାଗିବାର ଅଛି। ତ ଆପଣଙ୍କ ଡାଉଟ୍ କ୍ଲିୟର୍ ବି ହେଇଗଲା, ଟେନସନ୍ ବି ଚାଲିଗଲା। ଆପଣ ଏମିତି କରନ୍ତୁ। ରୁଟି କରିବାଟା ନା ବହୁତ ଟେନସନ୍ ରହେ। ଚକୁଡ଼, ତାପରେ ବେଲ, ତାପରେ ସେକ, ତିନି ତିନିଟା ପ୍ରକାର କରିକିନା ଯେହେତୁ ତରକାରୀ କରିବା ବି ବହୁତ ଟେନସନ୍ ଥାଏ। ସେଥିପାଇଁ ଆପଣ ଯଦି ହଡ଼ବଡ଼ ମର୍ଣ୍ଣିଂରେ ଯଦି ଆପଣ ଏମିତି ଭାବରେ କରୁଛନ୍ତି, ତ ଏମିତି ଭାବରେ ପରିବା ଆଣି କାଟିକିରି ଫ୍ରିଜ୍ରେ ରଖିଦେଇଥିବେ। ବାସ୍, ଆଣିକିରି ଯେହେତୁ ଆପଣମାନେ ତାହିଁରେ ଚକୁଡ଼ିକିରି ଦେଇଦେବେ, ତ ଆରାମସେ ପିଲାମାନେ ବି ଏମିତି ଏନ୍ଜୟ କରି ଖାଇବେ। ତ ଦେଖିପାରୁଛେ ନା, ଦେଖନ୍ତୁ, ରୁଟି ଜମା ଭାଙ୍ଗିବାର ନାହିଁ, ତା ସହିତ ପ୍ଲେଟ୍ ବି ଲାଗିବାର ନାହିଁ ଯେ ଆମ ରୁଟି ବେଲା ପ୍ଲେଟ୍ଟା। ତ ଦେଖିପାରୁଛେ ନା, ଚାଲନ୍ତୁ, ମୁଁ ଆପଣଙ୍କୁ କରିକିରି ବି ଦେଖେଇ ନେଉଛି। ଦେଖନ୍ତୁ, ରୁଟି ଜମା ବି ନ ଫୁଲିକି ଯିବନି। ତା ସହିତ ଦେଖନ୍ତୁ, ଯେମିତି ଆମ ନର୍ମାଲ୍ ରୁଟି ହେଉଛି ନା, ସେଇ ପ୍ରକାର ହେବ। ଆପଣ ଚାହିଁବେ ତ ସେକା ରୁଟି କରିପାରିବେ, ନାହିଁ ଯଦି ଅଳ୍ପ ଅଳ୍ପ ତେଲ ଦେଇକି ପରଟା କରିପାରିବେ। ଆପଣଙ୍କ ଅନୁସାରେ ଆପଣ ସେଇ ଜିନିଷଟା ଆପଣଙ୍କ ଅନୁସାରେ ସେହେତୁ କରିପାରିବେ। ତ ଦେଖିପାରୁଛ ନା, ମସ୍ତ ଫୁଲୁଛି ବି, ଟେଷ୍ଟ ବି ଦ୍ୱିଗୁଣ ଲାଗୁଛି, କାହିଁକିନା ଏଠି ସବୁ କିଛି ଯେହେତୁ ଅଲରେଡ଼ି ପଡ଼ିଛି, ଆଳୁ, ମୂଳା, ପିଆଜ ଶାଗ, ତାପରେ ଧନିଆ ପତ୍ର, ତା ସହିତ ମସଲା ଆଣି, ତ ଟେଷ୍ଟ ହିଁ ଲାଗିବ ହିଁ। ଆପଣମାନେ ବିନା ଭଜା ତରକାରୀ ଏନ୍ଜୟ କରି ଖାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଯେହେତୁ ଆଉ ଗୋଟିଏ ରେସିପି ଆପଣ ଦେଲେ ସେୟାର କରିବି, ଦୁଇଟି ରେସିପି ତ ହେଇଗଲା। ତ ଫଟାଫଟ ମୁଁ ଏମିତି ଭାବରେ କରିନେବି। କରିସାରିଲା ପରେ ଯେହେତୁ ତୃତୀୟ ରେସିପି ଆଡ଼ୁ ଯିବା। ତ ଚାଲନ୍ତୁ, ତୃତୀୟ ରେସିପିରେ ବାସ୍ ସେଇ ଟିକେ ଝଲକ ଆପଣଙ୍କୁ ଦେଖେଇ ନେବି। ଦେଖନ୍ତୁ, ପାକୁଡ଼ି ତା ସହିତ ରୁଟି ହେଇଗଲା। ତ ଚାଲନ୍ତୁ, ଏବେ ଦୁଇ ଦୁଇଟି ରେସିପି ଆପଣଙ୍କୁ ଏଇ ଦୁଇ ଦୁଇଟି ରେସିପି କେମିତି ଲାଗିଲା ଆଉ ତୃତୀୟ ରେସିପି ଦେଖିଲେ ଦୁଇଟା ରେସିପିରୁ ତୃତୀୟ ରେସିପିଟା ଆପଣଙ୍କୁ ଭଲ ଲାଗିଲା କି ନାହିଁ ନିହାତି କହିବେ। ତ ଦେଖିପାରୁଛେ ନା, ପୁଣି ଥରେ ଆପଣଙ୍କୁ ଭାଙ୍ଗି ଦେଖେଇ ନେଉଛି। ତ ଦେଖନ୍ତୁ, ରୁଟି ବି ଦେଖନ୍ତୁ ନା ଭିତରେ କଞ୍ଚା ଅଛି ନା, ଦେଖନ୍ତୁ ଅଳ୍ପ ଅଟାରେ କେତେ ସାରା ହେଇଯାଉଛି। ଚାଲନ୍ତୁ, ମୁଁ ଟିକେ ଗଡ଼ି କରିକି ବି ଦେଖେଇ ନେଉଛି। ଦେଖନ୍ତୁ, ଯେମିତି ନର୍ମାଲ୍ ଆମ ରୁଟି ହେଉଛି ସେଇ ପ୍ରକାର ହେଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଚାଲନ୍ତୁ ଚାଲନ୍ତୁ କହିକିରି ଯେହେତୁ କେତେ ଥର ଚାଲନ୍ତୁ କହିସାରିଲିନି। ତ ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ, ଆପଣଙ୍କୁ ଦେଖିକିରି କାହିଁରୁ ତିଆରି ହେଇଛି ବୋଲି ଭାବୁଛନ୍ତି କି? ଯେମିତି ମୁଁ ନଡ଼ିଆ ଭଜା ଚେକି ପରି ଆଜି ଯେହେତୁ କରିଛି। ଚାଲନ୍ତୁ, ଅଳ୍ପ ଯେହେତୁ ଫଳକୋବିରୁ ଯେହେତୁ ମୁଁ ଟିକେ ଅଳ୍ପ କରିନେଇଛି। ଏଥିରେ ବି ପିଆଜ ଶାଗ ଦେଖନ୍ତୁ, ମୋ ବେବି, ସାନ ବେବି ବି ଖାଇବ, ତା ସହିତ ବଡ଼ ବି ଖାଇବ। ମୋ ସାନ ବେବି ଦେଖନ୍ତୁ, କୌଣସି ବି ବଡ଼ର ଦେଖିକିନା ସିଏ ବି ଦେଖନ୍ତୁ, ଖାଉ କିମ୍ବା ନ ଖାଉ, ସିଏ ବି ଆଗେ କିଚେନ୍ ଘରୁ ଚାଲି ଆସୁଛି ମାଗିବା ପାଇଁ। ତ ପ୍ରଥମରେ ଦେଖନ୍ତୁ, ମା ଫଳକୋବି ବଡ଼ ବଡ଼ ସାଇଜ୍ ଥିଲା, ତାକୁ ତିନି ଚାରି ଗଡ଼ି କରିକିନା ପ୍ରେସରରେ ହୁଇସିଲ୍ ଦେଇ ଦେଇଥିଲି। ତିନି ଚାରୋଟି ସିଟି ଆସିଲା ପରେ ତାକୁ ଓହ୍ଲେଇ ନେଲି। ଥଣ୍ଡା ହେଇସାରିଲା ପରେ ଏମିତି ଆମେ ଯେମିତି ଆଳୁ ଚୋପା ଛଡ଼ଉଛେ ନା, ସେଇ ଭାବରେ ଛଡ଼େଇ ନେଲି। ଛଡ଼େଇକିରି ହାତ ସାହାଯ୍ୟରେ ଯେମିତି ଆମେ ଆଳୁ ଚକୁଛନ୍ତି ସେଇ ଭାବରେ ଚକୁ ନେବା। କାହିଁକିନା ଫଳକୋବି ଯଦି ଆମେ କାଟିକି ତାୱା ଭଜା କରୁଛନ୍ତି, ଆମ ଓଡ଼ିଆ ଘର ପରମ୍ପରା ଯେହେତୁ ଫଳକୋବି ତାୱା ଭଜା ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଟିକେ ଅଲଗା ଟାଇପ୍ର କରିଛି, କାହିଁକିନା ପିଲାମାନେ ଯେହେତୁ ଜାଣିପାରିବେନି ଏଇଟା ଫଳକୋବିରୁ ତିଆରି ହେଇଛି। ଟିକେ ତାହିଁରେ ମସଲା ପକାଇଦେଲେ ନା ପିଲାମାନେ, ବଡ଼ମାନେ ତ ବଡ଼ମାନେ, ପିଲାମାନେ ବି ଯେହେତୁ ମାଗିକି ଖାଇବେ। ହଁ, ତାୱା ଭଜାଟା କରିବା ଟିକେ ସମୟ ନୁହେଁ, କିନ୍ତୁ ଏମିତି ଭାବରେ କରନ୍ତୁ। ଆମର ଦେଶୀ ଖାଇବା ଖାଇଲେ ନା ଯେହେତୁ ଆଖିକି ଭଲ କ୍ଲିୟର ଦେଖାଯିବ। ତା ସହିତ ଯେଉଁ ବୟସ ଥାଉ ଥାଉ ବାଳ ବି ପାଚୁନି ନା, ବାଳ ବି ପାଚିବନି। ତା ସହିତ ନା ଭିଟାମିନ୍ ଆଇର ଅଛି, ତାପରେ ହେଲ୍ଦି ବି ଯେହେତୁ ରହୁଛି। ତ ଏମିତି ଭାବରେ ଆପଣମାନେ କରିକିରି ଖାଆନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଆପଣ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି, ସେମାନେ ଏମିତି ସେ ଆପଣମାନେ ଘରେ କରିକି ପରିବାର ସହିତ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଥରେ ପାଖକୁ ଦୁଇଥର କହିସାରିଲିଣି, କ'ଣ କ'ଣ ମୁଁ ଏଇଠି ପକାଇଲି ଆପଣଙ୍କୁ ଡିଟେଲ୍ କହି ରଖୁଛି। ଫଳକୋବି ଚକୁଟି ସାରିଲା ପରେ ଚାଉଳକୁ ମୁଁ ବାଟିକି ରଖିଦେଇଥିଲି, ତାକୁ ପକାଇ ନେଲି। ତାପରେ ପିଆଜ, ତାପରେ ଧନିଆ ପତ୍ର, ତାପରେ କଞ୍ଚାମରିଚ, ତାପରେ ଯେମିତି ମସଲା ପକାଇଥିଲି ସ୍ୱାଦ ଅନୁସାରେ ଲୁଣ, ଧନିଆ ଜିରା ପାଉଡ଼ର, ତାପରେ ଯେହେତୁ ପାଓଭାଜି ମସଲା ପକାଇ ସାରିଲା ପରେ ଦେଖନ୍ତୁ, ଏখাନେ ତାୱା ପୁରା ଫୁଲ୍ ଗରମ କରିନେବେ। ଫୁଲ୍ ଗରମ କରିସାରିଲା ପରେ ଯେହେତୁ ଏକାନି ବାସ୍ ନଡ଼ିଆ ଚେକି ପରି ଆପଣ ଅଳ୍ପ ଅଳ୍ପ ତିନୋଟି ଲେଖେ ମୁଁ ପକାଇକିରି କାଢ଼ିନେବି। ଆଉ ଚକୁଳି ଟାଇପ୍ର କରିନି, ନଡ଼ିଆ ଚେକି ପରି ସେ ଛୋଟ ଛୋଟ କରି କରିକି ଯେହେତୁ କାଢ଼ିବି। ତ ଚାଲନ୍ତୁ, ପ୍ରଥମରେ ଦେଖିଲି, ତାପରେ ତୃତୀୟ ତୃତୀୟଟି ଯେହେତୁ ମୁଁ ଫଟାଫଟ କରିକି ଆପଣଙ୍କୁ ଦେଖେଇ ନେଉଛି। ଏଇଟା ବି ଜମା ଭାଙ୍ଗିବନି କି ଜମା ଆପଣମାନେ ଯେହେତୁ ଟେନସନ୍ ନେବେନି। ଫଳକୋବିରେ ତ ମୁଁ ଆପଣଙ୍କୁ ଢେର ସାରା ରେସିପି ସେୟାର କରିଛି। ଫଳକୋବି ପୋଡ଼ପିଠା, ଫଳକୋବିରେ ପୋଡ଼ପିଠା, ଫଳକୋବିରେ ଚିଲି ଆଜି ଯେହେତୁ କରିଦେଲି ତାୱା ଭଜା। ବାସ୍, ନର୍ମାଲି ଆମ ଓଡ଼ିଆ ଘରେ ଯେମିତି ହେଉଛି ସେମିତି ପ୍ରକାର କରିଛି। ବାସ୍, ଟିକେ ତାହିଁରେ ଯେହେତୁ ଚଟପଟା ମିଶାଇ ନେଇଛି। ଏମିତି ଭାବରେ ଯେମିତି କାଟିକି ଯେଉଁ ଭାଜିବା ପକ୍ଷେ ଏମିତି ଆପଣମାନେ ସିଝେଇକି କରିନିଅନ୍ତୁ। କରିବା ଝିଞ୍ଝଟ ରହିବନି, ହାତ ଦରଜ ବି ହେବନି। ଆପଣମାନେ ଏମିତି କ୍ରିସ୍ପି ପରି ଏନ୍ଜୟ କରି ଖାଇବେ। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆଜିର ତିନି ତିନୋଟି ଭିଡ଼ିଓ କେମିତି ଲାଗିଲା ନିହାତି ଆପଣଙ୍କ ମତାମତ ଦେବେ। ଆଉ ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାରେ ସେମିତି ଟେଷ୍ଟି ଅଛି। ଦେଖନ୍ତୁ, ଉପର ପଟେ କ୍ରିସ୍ପି ଅଛି, ତା ସହିତ ଭିତର ପଟେ ଜନ୍ତୁଣି ପରି ହେଇନି। ଆପଣମାନେ ଏମିତି ମାତ୍ରାରେ କରନ୍ତୁ, ବହୁତ ବହୁତ ମୋତେ ସେୟାର କରନ୍ତୁ। ଅଲବିଦା।